ଗଣେଶ ପୂଜା ଦିନ ଆମ କ୍ରାଫ୍ଟ ଏପଟ କମ୍ପାନୀ, ଯେଉଁଟା ଇଞ୍ଜିନିୟରିଂ ଅର୍ଗାନାଇଜେସନ୍, ସେଇଟା ଆମେ ଫର୍ମ କରିଥିଲୁ। ସେଇଟା ଏଇଥିପାଇଁ ଫର୍ମ ହେଇଥିଲା, ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ଆଜିକାଲି ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ରେ ସେମାନେ କିଛିଟା ଜାଣିପାରୁନାହାନ୍ତି। ଆମେ ସେମାନଙ୍କୁ ନେଇକି ଗୋଟେ ମାସ ଭିତରେ ତାଙ୍କୁ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ରେ ଯେଉଁ ଟ୍ରେନିଂ ଦେବା କଥା, ଆମେ ଟ୍ରେନିଂ ଦେଉଛୁ। ସେଥିରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଆଡ଼ମିସନ୍ ହେଉଛି, ଲର୍ନ ଆଣ୍ଡ ଅର୍ନ, ମାସକୁ 10,000 ଟଙ୍କା ଷ୍ଟାଇପେଣ୍ଡ ଦେଉ ଆଉ ତାପରେ ତାଙ୍କୁ ସର୍ଭିସ୍ କରିବା ପାଇଁ ଆମେ ଆସିଷ୍ଟ କରିବୁ। ସେଥିରେ ଆମେ 10,000 ଟଙ୍କା ଆଣିବୁ କେଉଁଠୁ? ତେଣୁ ଆମେ ଯେତେବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟର କାମ କରିବୁ, ସେମାନଙ୍କୁ ଇନଭଲଭମେଣ୍ଟ କରିବୁ, ସେଇ ପଇସା ତାଙ୍କୁ ଦେବୁ। ତେଣୁ ପିଲାମାନେ ସବୁ ଏଥିରେ କ'ଣ ହେଉଛି, ଯେଉଁ ଇଞ୍ଜିନିୟରିଂ ପିଲାମାନେ, ବେସିକାଲି ଏଇଟା ସୋସାଇଟିକୁ ହେଲ୍ପ କରାହେଉଛି। ଯେଉଁ ଇଞ୍ଜିନିୟରିଂ ପିଲାମାନେ ଜେନେରାଲି କ୍ରାଇମ୍ କରୁଛନ୍ତି, ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ କ୍ରାଇମ୍ ସବୁ ଇଞ୍ଜିନିୟରିଂ ପିଲାମାନେ ସବୁ କରୁଛନ୍ତି। ଗୋଟେ ଇଞ୍ଜିନିୟରିଂ ପିଲାମାନେ ଯେଉଁ ଏତେ ସବୁ ଛତୁ ଫୁଟିଲା ଭଳିଆ କଲେଜରୁ ବାହାରି ଆସୁଛନ୍ତି, ତେଣୁ ଆମେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ନେଇକି ଆସୁଛୁ। ଏ ସେ ସୋସିଆଲ୍ ୱାର୍କ, ମାନେ ଆମେ ତାକୁ ଟ୍ରିଟ୍ କରୁଛୁ ଆଜ୍ ଏ ସୋସିଆଲ୍ ୱାର୍କ। ମୁଁ ହେଉଛି ଉମାକାନ୍ତ ପାଣି, ସେ କମ୍ପାନୀର MD। ମୋ ସହିତ ତିନି ଜଣ ୟଙ୍ଗ ଇଞ୍ଜିନିୟର ମିଶିକି ଆମେ ଏ ସଂସ୍ଥା ଆରମ୍ଭ କରିଥିଲୁ 6 ବର୍ଷ ତଳେ। ଆଜି ଆମେ PWD, NHAI ଆଉ ବିଭିନ୍ନ ଅର୍ଗାନାଇଜେସନ୍, ଯେମିତିକି NHIDCL, OMC, Tata power, RIPL, KEC, OBCC, ସବୁଠି ଆମେ କାମ କରୁଛୁ। ଏବେ ଆମ ଷ୍ଟ୍ରେନ୍ଥ ଚାରି ଜଣରୁ ଆରମ୍ଭ କରି ଆଜି
କୋଉ କୋଉ ସବୁ ପ୍ରୋଜେକ୍ଟ ଆପଣଙ୍କର?
130 ପିଲା ହେଇଗଲେଣି। ଆଚ୍ଛା, ମେନ୍ ପ୍ରୋଜେକ୍ଟ ହେଉଛି ଆମେ ଦୁଇ ପିଲା ତ 5500 ପିଲାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ସର୍ଭିସ୍ କରିଦେଉଛୁ, ଯେଉଁମାନଙ୍କୁ ଆମର 98% ଏଫିକେସି ଅଛି। ଦ୍ୱିତୀୟରେ ହେଉଛି ଆମର 2000 କିଲୋମିଟର ଆମେ ରୋଡ଼ ପ୍ରୋଜେକ୍ଟ DPR କରିସାରିଲୁଣି। 150ଟା ମେଜର ବ୍ରିଜ୍, ମାଇନର ବ୍ରିଜ୍ କରିଛୁ। ଆଜିକା ଦିନରେ ମହାନଦୀରେ ପାଞ୍ଚଟି ବ୍ରିଜ୍ ହେଉଛି, ସେଠି ଚାରୋଟି ବ୍ରିଜ୍ ଆମେ କରୁଛୁ ଡିଜାଇନ୍। ଆଉ 13,000 କିଲୋମିଟରଠୁ ଅଧିକ ଆମେ ରୋଡ଼ ସେଫ୍ଟି କାମ କରୁଛୁ। ଆପଣମାନେ ଜାଣିଛନ୍ତି ରୋଡ଼ ସେଫ୍ଟିଟା ଏ ବର୍ଷ ଆମର ଗୋଟେ ଆର୍ଟିକଲ୍ ଆସିଥିଲା, 2300 ଲୋକ ଡେଥ୍ ହେଇଛନ୍ତି ଗୋଟେ ବର୍ଷରେ କେବଳ ରୋଡ଼ର ପଟହୋଲ୍ ପାଇଁ, ରୋଡ଼ରେ ଯେଉଁ ଗାତ ହେଇଛି ତାରି ପାଇଁ 2300। ସେଇଟା ହେଉଛି ପାର୍ଟ ଅଫ୍ ରୋଡ଼ ସେଫ୍ଟି। ଆମେ ସେଗୁଡ଼ା ବି କରିକି କରିଛୁ ଆଉ ଗଭର୍ଣ୍ଣମେଣ୍ଟକୁ ସେଗୁଡ଼ା ବିଷୟରେ ଆମେ ଇନଫର୍ମେସନ୍ ବି ଦେଉଛୁ। ରୋଡ଼ ସାଇନେଜ୍ କେଉଁଠି ଲାଗିନଥିବ, ରୋଡ଼ ମାର୍କିଂଟା କ'ଣ, ଜେନେରାଲି ଆମେ ରୋଡ଼ ମାର୍କିଂଟା ଗୋଟେ ସାଇକୋଲୋଜିକାଲ ବ୍ୟାରିୟର, ସେଇଟା ଯଦି ନଥିବ ଡ୍ରାଇଭର ମାନେ ଟିକେ ଡିଷ୍ଟର୍ବ ହେଇଯାଉଛନ୍ତି।
ଅଲ୍ ଓଭର ଓଡ଼ିଶାରେ କାମ କରୁଛୁ ନା?
ନା, ଆମେ ଓଡ଼ିଶାରେ କରୁଛୁ, ଛତିଶଗଡ଼ରେ କରୁଛୁ, ତାପରେ ଝାଡ଼ଖଣ୍ଡରେ କରୁଛୁ, ପଞ୍ଜାବରେ କରୁଛୁ, ଆମେ ରାଜସ୍ଥାନରେ କରୁଛୁ, ଆନ୍ଧ୍ରାରେ କରୁଛୁ, ବିଭିନ୍ନ ଷ୍ଟେଟ୍ରେ।
ସାର୍, ନୂଆ ନୂଆ ପ୍ରୋଜେକ୍ଟ ଭିତରେ ଆଠଗଡ଼ ବସଷ୍ଟାଣ୍ଡ ଆପଣଙ୍କର ଇନଭଲ୍ଭ ଅଛି?
ଆଜ୍ଞା, ଆମେ ଆଠଗଡ଼ରେ ବି କାମ, ଆଠଗଡ଼ ଆଉଟର ରିଙ୍ଗ ରୋଡ଼ କରୁଛୁ, ଆଠଗଡ଼ରୁ ମହିଧରପୁର ଓଲ୍ଡ CS road ସେଇଟା ବି କରୁଛୁ, ଭୁବନେଶ୍ବର bypass, coastal highway, missing link ଯେଉଁଟା ଆମର ସାତପଡ଼ାର ମିସିଂ ଲିଙ୍କ, ସେ ସବୁ କାମ ଆମ ଅଫିସରେ।
ଧନ୍ୟବାଦ।
ନମସ୍କାର।
ଆଜି ଆମର ଯେଉଁ ସଂସ୍ଥା ଅଛି କ୍ରାଫ୍ଟସ୍ ବୋଲି, ଯେଉଁଟାକି ଆମେ 6 ବର୍ଷ ଆଗରୁ ଷ୍ଟାର୍ଟ କରିଥିଲୁ, ଯାହାର ମୂଳ ମନ୍ତ୍ର ଥିଲା କି ଯେଉଁ ସିଭିଲ୍ ଇଞ୍ଜିନିୟର ମାନେ ଜବ୍ କରିବା ପାଇଁ ଖୋଜୁଛନ୍ତି କିନ୍ତୁ ଜବ୍ ପାଉନାହାନ୍ତି, ଫ୍ରେଶ୍ ଆଉଟ୍ ହେଲା ପରେ, କଲେଜରୁ ପାସ୍ ଆଉଟ୍ ହେଲା ପରେ ସେମାନେ ନା ଭଲସେ କାମ ଶିଖିପାରୁଛନ୍ତି, ନା ଯେଉଁମାନେ ଜବ୍ ଖୋଜୁଛନ୍ତି ରିକ୍ୱାୟାର୍ଡ଼ ସ୍କିଲ୍ ସେମାନେ କେଉଁଠୁ ପାଇପାରୁଛନ୍ତି। ତ ସେ ଯେଉଁ ଗ୍ୟାପ୍ ରହୁଛି, ଯେଉଁମାନେ ଚାକିରି ଦେଉଛନ୍ତି ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ତାକୁ କମ୍ କରିବା ପାଇଁ, ତାକୁ ମିନିମମ୍ କରିବା ପାଇଁ ଆମେ ସଂସ୍ଥା ଖୋଲିଥିଲୁ। ତ ସେ ସଂସ୍ଥାକୁ ଆମର ମେନ୍ ଆମର ଯେଉଁ ମୂଲ୍ୟ ମନ୍ତ୍ର ଥିଲା କି ଆମେ ଫ୍ରିରେ ପିଲାମାନଙ୍କୁ ଟ୍ରେନିଂ ଦେଇକି କାପାବୁଲ୍ କରାଇବୁ। ସେଥିପାଇଁ ଆମକୁ ଯେଉଁ ୟର୍ନିଂ ଦରକାର, ସେଇଟା ଆମେ ସେଥିପାଇଁ ଆମେ ପ୍ରୋଜେକ୍ଟ ନେବା ଷ୍ଟାର୍ଟ କଲୁ। ଆମେ ନିଜେ ପ୍ରୋଜେକ୍ଟ ନେଲୁ, ସେଇ ପ୍ରୋଜେକ୍ଟ ଯାହା ବି ପ୍ରଫିଟ୍ ହେଲା, ସେଥିରେ ଆମେ ପିଲାମାନଙ୍କୁ ଫ୍ରିରେ ଟ୍ରେନିଂ ଦେବା ଷ୍ଟାର୍ଟ କଲୁ।
ସାର୍, ଆପଣଙ୍କ ଅନୁଷ୍ଠାନରେ ବର୍ତ୍ତମାନ ଯେତେକ ପିଲା ପଢ଼ୁଥିଲେ, କେହି ଉପକୃତ ହେଲେଣି?
ଆଜ୍ଞା, ଆମେ କୋଭିଡ଼ ଅପ୍ ଟୁ କୋଭିଡ଼ ପରେ ଆମକୁ ଟ୍ରେନିଂ ସଂସ୍ଥା ବନ୍ଦ କରିବାକୁ ପଡ଼ିଲା, କାରଣ ଆପଣ ଜାଣିଥିବେ ଯାହା ବି ପୁରା ଦୁନିଆ ବନ୍ଦ ଥିଲା ସେ ଟାଇମ୍ରେ। ତ କୋଭିଡ଼ ଆଗରୁ ଆମେ 2500 ପ୍ଲସ୍ ଷ୍ଟୁଡେଣ୍ଟକୁ ଆମେ ଟ୍ରେନିଂ ଦେଇଥିଲୁ।
Free of cost?
Free of cost training ଦେଇଥିଲୁ। ସେମାନେ ଆଜି ଭଲ ଭଲ ଜାଗାରେ ଭଗବାନଙ୍କ କୃପାରୁ ଭଲ ଭଲ ଜାଗାରେ ଜବ୍ ପାଇଛନ୍ତି। ଆଜି ବି ସେମାନେ ଆମକୁ ମନେ ପକାଉଛନ୍ତି। ଆଜି ବି ବହୁତ ଷ୍ଟୁଡେଣ୍ଟ ସେମାନଙ୍କ ଭିତରୁ ଆସିଛନ୍ତି ବି କି କ୍ରାଫ୍ଟର ଯେଉଁ 6 ମନ୍ଥର ଟ୍ରେନିଂ ହେଇଥିଲା ଆଗରୁ, ସେଇଟା କେତେ ତାଙ୍କ ଲାଇଫ୍ରେ କାମରେ ଆସିଛି।
ଠିକ୍ ଅଛି।